ସବୁ ପ୍ରତିଶ୍ରୁତି ଦଳ ପକ୍ଷରୁ ଦିଆଯାଇଥିଲା ଏବଂ କ'ଣ ମଧ୍ୟ ପାଳନ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଯାହା ଚାଷୀଙ୍କ ପାଇଁ ରହିଥିଲା ଯେ ଧାନର ଏମ୍ଏସ୍ପିକୁ 3100 ଟଙ୍କା କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା ଆଉ ପ୍ରଥମ କ୍ୟାବିନେଟ୍ରେ ହିଁ ମୋହର ଲାଗିଥିଲା। ଏମ୍ଏସ୍ପି 2300 ଟଙ୍କା ଥିବାବେଳେ ବୋନସ୍ ବାବଦକୁ ସରକାର ଦେବେ 800 ଟଙ୍କା, ଅର୍ଥାତ୍ 3100 ଟଙ୍କା ଚାଷୀଙ୍କୁ ମିଳିବ ବୋଲି ଯାହା ପ୍ରତିଶ୍ରୁତି ଦିଆଯାଇଛି। ବଜେଟ୍ରେ 5000 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ଏଥିପାଇଁ କରାଯାଇଛି। 2024-25 ଖରିଫ ଋତୁରେ ଏହି ବୋନସ୍ ଟଙ୍କା ଚାଷୀଙ୍କୁ ମିଳିବ। ଧାନର ଏମ୍ଏସ୍ପି 3100 କରିବାକୁ ପ୍ରଥମ କ୍ୟାବିନେଟ୍ରେ ମଧ୍ୟ ମୋହର ଲାଗିଥିଲା। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଏହି 100 ଦିନ ଭିତରେ ଆଉ ଗୋଟିଏ ସଫଳତା ବୋଲି ମଧ୍ୟ ଆମେ କହିପାରିବା, କାରଣ ଦୀର୍ଘ ଦିନ ଧରି ଚାଷୀଙ୍କର ଏମ୍ଏସ୍ପି ବଢ଼ାଇବା ପାଇଁ ସବୁଠି ଦାବି ହୋଇକି ଆସୁଥିଲା ଯେ ଆଉ ପ୍ରଥମ ପ୍ରତିଶ୍ରୁତି ଯାହା ମଧ୍ୟ ଚାଷୀଙ୍କ ପାଇଁ ଦିଆଯାଇଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ, ଇସ୍ତାହାର କଥା କୁହନ୍ତୁ ବା ନିର୍ବାଚନ ପ୍ରଚାର ବେଳେ, ଯେ କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ କହିଥିଲେ ଯେ ଚାଷୀଙ୍କ ପାଇଁ 3100 ଟଙ୍କା କରିଦିଆଯିବ ଧାନର ଏମ୍ଏସ୍ପି ଏବଂ କ୍ୟାବିନେଟ୍ ମଧ୍ୟ ମୋହର ଲାଗିଛି। ସେପଟେ 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 3500 ଟଙ୍କା ଭତ୍ତା। ଭତ୍ତା ଟଙ୍କାରେ ମଧ୍ୟ ବୃଦ୍ଧି କରିଛନ୍ତି ମୋହନ ସରକାର। 80%ରୁ ଅଧିକ ଦିବ୍ୟାଙ୍ଗଙ୍କୁ ମିଳିବ 3500 ଟଙ୍କା ଭତ୍ତା। ଇଏ ମଧ୍ୟ ଆଉ ଗୋଟେ ବଡ଼ କାର୍ଯ୍ୟକାରିତା। 5 ଲକ୍ଷରୁ ଅଧିକ ହିତାଧିକାରୀ ଏଥିରେ ଉପକୃତ ହୋଇପାରିବେ। ପୂର୍ବରୁ 80 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମିଳୁଥିଲା 1400 ଟଙ୍କା ଭତ୍ତା। ଏହି ଭତ୍ତା ଟଙ୍କାକୁ ବୃଦ୍ଧି କରାଯାଇଛି। ମୋହନ ସରକାର ଏଥିପାଇଁ ବାର୍ଷିକ ପ୍ରାୟ 2066 କୋଟି ଟଙ୍କା ଖର୍ଚ୍ଚ କରିବେ, ଯେଉଁ ବ୍ୟୟବରାଦ ମଧ୍ୟ ଭତ୍ତା ବାବଦକୁ ସରକାର କରିଛନ୍ତି। ଇଏ ଆଉ ଏକ ସଫଳତା ତାଲିକାର ଆଉ ଗୋଟିଏ ଫର୍ଦ୍ଦ ବୋଲି ଆମେ କହିପାରିବା ଯେ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରିଛନ୍ତି ମୋହନ ସରକାର। ଓଡ଼ିଆ ଅସ୍ମିତାର ନାରା ଦେଇ ଯେତେବେଳେ ସରକାରକୁ ଆସିଥିଲା ଭାରତୀୟ ଜନତା ପାର୍ଟି ଏବଂ ତାରି ଭିତରେ ଆମେ ଯେତେବେଳେ ଆଲୋଚନା କରୁଛୁ ଯେ କ'ଣ କ'ଣ ସବୁ ସଫଳତା ବା ଉପଲବ୍ଧି ଭାରତୀୟ ଜନତା ପାର୍ଟି ଏଇ 100 ଦିନ ଭିତରେ କରିପାରିଛି, ଯେଉଁ ଲୋକାଭିମୁଖୀ ଯୋଜନାକୁ ନେଇକି ଆମେ ଆଲୋଚନା କରୁଥିଲୁ। ଆଉ ଆପଣ ଯଦି ଦେଖିବେ, ଏଇ ପୁରା ନିର୍ବାଚନରେ ଓଡ଼ିଆ ଅସ୍ମିତା କେଉଁଠି ନା କେଉଁଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା। ଓଡ଼ିଆ ଭାଷାରେ ହେବ ସରକାରୀ କାର୍ଯ୍ୟ। ସରକାର ଗଠନ କରିବା ପରେ ଇଏ ନିଷ୍ପତ୍ତି ଓଡ଼ିଆ ଅସ୍ମିତାକୁ ଲକ୍ଷ୍ୟ କରି ନିଆଯାଇଛି। ଓଡ଼ିଆ ଭାଷା ଭବନ ଏବଂ ଅସ୍ମିତା ଭବନର ନିର୍ମାଣ ହେବ। ଓଡ଼ିଆରେ ସରକାରୀ କାର୍ଯ୍ୟ ପାଇଁ ଅଫିସରଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଅନେକ ସରକାରୀ ଚିଠି ଏବେ ଓଡ଼ିଆରେ ଆସୁଛି। ଓଡ଼ିଆ ଅସ୍ମିତାର ନାରା ସେତେବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜୋରଦାର ଦିଆଯାଇଥିଲା। ମେଡିକାଲ, ଇଞ୍ଜିନିୟରିଂ, ଆଇନ ପାଠ୍ୟକ୍ରମ ଓଡ଼ିଆରେ ମଧ୍ୟ ପ୍ରଚଳନ ହେବ। ସବୁଠୁ ବଡ଼ କଥା ଯେ ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ଫାଣ୍ଡି ବି ରଖିଛି ଦଳ। ଏହା ଭିତରୁ କେଉଁ ପାଠ୍ୟକ୍ରମକୁ ଓଡ଼ିଆରେ ଅନୁବାଦ କରାଯିବ ସେ ନେଇ କମିଟି ଗଠନ ହୋଇଛି। କମିଟିର ରିପୋର୍ଟ ଆଧାରରେ ସରକାର ନିଷ୍ପତ୍ତି ନେବେ। ସବୁଠୁ ବଡ଼ ପ୍ରସଙ୍ଗ ଯଦି କିଛି ରହିଥାଏ ନିର୍ବାଚନ ପୂର୍ବରୁ ବା ନିର୍ବାଚନ ପ୍ରଚାର ସମୟରେ, ତାହା ଥିଲା ଓଡ଼ିଆ ଅସ୍ମିତା। ଆଉ ତାକୁ ନେଇକି ସରକାର କ'ଣ ସବୁ କାର୍ଯ୍ୟକାରୀ କରିଛନ୍ତି ସେ ତଥ୍ୟ ଯେ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଓଡ଼ିଆ ଭାଷା ଭବନ, ଅସ୍ମିତା ଭବନର ନିର୍ମାଣ ମଧ୍ୟ କରାଯିବ, ଯେଉଁ ନିଷ୍ପତ୍ତି ଏହି 100 ଦିନ ଭିତରେ ନେଇଛନ୍ତି ମୋହନ ମାଝୀଙ୍କ ସରକାର। ଓଡ଼ିଆରେ ସରକାରୀ କାର୍ଯ୍ୟ ପାଇଁ ଅଫିସରଙ୍କୁ ଟ୍ରେନିଂ ଦିଆଯାଉଛି। ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ନିର୍ବାଚନ ଜିତିଥିବା ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ପାଣ୍ଠି ବି ରଖିଛି, ଯାହା ହେଉଛି ଆଉ ଗୋଟିଏ ଉପଲବ୍ଧି ବୋଲି ମଧ୍ୟ ଆମେ କହିପାରିବା ଯେ ଇଏ ହେଉଛି କିଛି ଆଖି ଦୃଶିଆ ପଦକ୍ଷେପ ଉପରେ ଆମେ ଆଲୋଚନା କରୁଛୁ ଏବଂ ଯେଉଁ ପ୍ରତିଶ୍ରୁତିକୁ ନେଇକି ଆମେ ଆଲୋଚନା କରୁଥିଲୁ। ଏବଂ ସବୁଠୁ ବଡ଼ କଥା ଯେ ଆଜି ପୁରା ରିପୋର୍ଟ କାର୍ଡ, ଆପଣ କିଛି ତଥ୍ୟ ଟିଭି ସ୍କ୍ରିନ୍ରେ ଦେଖୁଥିଲେ, କିନ୍ତୁ ଦଳ ପକ୍ଷରୁ, ଏହି ସରକାର ପକ୍ଷରୁ 100 ଦିନର ସଫଳତାକୁ ନେଇକି ମଧ୍ୟ ରିପୋର୍ଟ କାର୍ଡ ଆଜି ଲୋକଙ୍କ ସାମ୍ନାରେ ରଖାଯିବ। ଆପଣଙ୍କୁ ସିଧାସଳଖ ପୁରୀକୁ ନେଇଯାଉଛୁ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ପୁରୀରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, 100 ଦିନ ପୁରା କରିଛି ଭାରତୀୟ ଜନତା ପାର୍ଟିର ସରକାର ଏବଂ ଆମେ ମଧ୍ୟ ଆଲୋଚନା କରୁଥିଲୁ ଯେ କ'ଣ କ'ଣ ସବୁ ସଫଳତା ଉପଲବ୍ଧି, ରିପୋର୍ଟ କାର୍ଡ ମଧ୍ୟ ପୁରୀରେ ଦିଆଯିବ। କ'ଣ ସବୁ ପ୍ରସ୍ତୁତି, କ'ଣ କାର୍ଯ୍ୟକ୍ରମ ରହୁଛି ପୁରୀରେ ଆଜି?
ତ ମୁକେଶ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଆଜି 100 ଦିନ ପୂର୍ତ୍ତି ପାଳିବାକୁ ଯାଉଛି ଏବଂ ଲୋକଙ୍କ ସମ୍ମୁଖରେ ତାର 100 ଦିନ ରିପୋର୍ଟ କାର୍ଡ଼ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ରଖିବେ ଏବଂ ଯାହାକୁ ନେଇକି ଇଏ ବ୍ୟବସ୍ଥା ଆମେ ଦେଖାଉଛୁ ସିଧାସଳଖ ଏ ଦୃଶ୍ୟ ଦେଖନ୍ତୁ, ଇଏ ଶରଧା ବାଲିରେ ଇଏ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରାୟତଃ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ମନ୍ତ୍ରିମଣ୍ଡଳ ମଧ୍ୟ ଉପସ୍ଥିତ ରହିବ। ବିଶେଷ ଭାବେ କାହିଁକିନା ଦେଖନ୍ତୁ ମୁକେଶ, ଯେତେବେଳେ ଜୁନ୍ 4ରେ ପଟ ପରିବର୍ତ୍ତନ ହେଇଥିଲା ଏବଂ ଜୁନ୍ 12ରେ ସରକାର ଗଠନ ହେଇଥିଲା ଏବଂ ଆଜିକି ଠିକ୍ 100 ଦିନ ପୁରୁଛି ଏବଂ ଇଏ ଆଜି ଶରଧାବାଲିରେ ଇଏ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପ୍ରାୟତଃ 15ରୁ 20 ହଜାର ଜନତାଙ୍କର ଏଠି ସମାଗମ ହେବ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି, ସୁରକ୍ଷା କଥା କୁହାଯାଇପାରେ ଏବଂ ବିଭିନ୍ନ ବ୍ୟବସ୍ଥା କଥା କୁହାଯାଇପାରେ। ଏ ସମସ୍ତ ବ୍ୟବସ୍ଥା ଏନେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପ୍ରାୟତଃ ଯାହା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସୂଚୀ ରହିଛି, ପ୍ରାୟ ଦିନ ଗୋଟାଏରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଅନ୍ୟାନ୍ୟ କାର୍ଯ୍ୟ ଯେଉଁ ବଢ଼ିବ ଏବଂ ଲୋକଙ୍କ ସମ୍ମୁଖରେ ସମସ୍ତ ମନ୍ତ୍ରିମଣ୍ଡଳ ତାଙ୍କର 100 ଦିନର କାର୍ଯ୍ୟ ଖସଡ଼ା ଏବଂ ଯାହା ଥିଲା ତାକୁ ଆଜି ରିପୋର୍ଟ କାର୍ଡ଼ ଦେବେ। ଏବଂ ବିଶେଷ ଭାବେ ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବା, କାହିଁକିନା ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଆଜିର କାର୍ଯ୍ୟକ୍ରମ ପାଇଁ ଏବଂ କିଭଳି ଭାବରେ ଇଏ ଭବ୍ୟ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି। ସିଧାସଳଖ ଆମେ ଆୟୋଜନ କରିବା। ତ ଭାରତୀୟ ଜନତା ପାର୍ଟି ତାର ଆଜି 100 ଦିନ ପୂର୍ତ୍ତି ପାଳିବାକୁ ଯାଉଛି ଶ୍ରୀକ୍ଷେତ୍ରରେ ଏବଂ ଗୋଟେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ଦେଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯାହା କହିବା ଗୋଟେ ଶେଷ ସ୍ପର୍ଶ ଦିଆ ସରିଲାଣି ଏବଂ ସମସ୍ତଙ୍କ ମନରେ କର୍ମୀଠାରୁ ଆରମ୍ଭ କରି ଅଧିକାରୀ ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି।
ଦେଖନ୍ତୁ, ଆଜି 100 ଦିନ ପୂର୍ତ୍ତି ଉପଲକ୍ଷେ ଆଜି ଯେଉଁ ବିଷୟବସ୍ତୁ ରହିଛି ଯେ ପୁରୀରେ 100 ଦିନର ପୂର୍ତ୍ତି ପାଳନ କରାଯାଉଛି। ଏଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ଏଠି ଉପସ୍ଥିତ ରହିବେ। ବିଧାୟକ ଏବଂ ସାଂସଦ, ରାଜ୍ୟ ସଭାପତି ଏଠି ଉପସ୍ଥିତ ରହିବେ ଏବଂ ବିଶାଳ ସମାବେଶ ଏଠି କରାଯାଉଛି 100 ଦିନ ପୂର୍ତ୍ତି ଉପଲକ୍ଷେ।
ତ ନିଶ୍ଚିତ ଭାବେ ଗୋଟେ ବିଶାଳ ସମାବେଶ କରାଯାଉଛି 100 ଦିନର ପୂର୍ତ୍ତି ଉପଲକ୍ଷେ। ଇଏ ଯେଉଁ ଶରଧା ବାଲିରେ ମୁଖ୍ୟମନ୍ତ୍ରୀ ରହିବେ, ତାଙ୍କର କ୍ୟାବିନେଟ୍ ମନ୍ତ୍ରୀମାନେ ରହିବେ, ଏଥିସହିତ ସମସ୍ତ ବିଧାୟକ ରହିବେ ଏବଂ କେନ୍ଦ୍ର ଯେଉଁମାନେ ସାଂସଦ ମଧ୍ୟ ସେମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ବିଶେଷ ଭାବେ ଇଏ କାହିଁକିନା ଯେତେବେଳେ ଲୋକଙ୍କୁ ତାଙ୍କର ରିପୋର୍ଟ କାର୍ଡ଼ ଦେବେ 100 ଦିନର ଓଡ଼ିଆର ଅସ୍ମିତାକୁ ନେଇକି, ଯେଭଳି ଭାବରେ 200 କୋଟିର କର୍ପସ୍ ଫଣ୍ଡ କଥା, ପାଣ୍ଠି କଥା କୁହାଯାଇପାରେ, ଶ୍ରୀମନ୍ଦିର ଚାରିଦ୍ୱାରର କଥା କୁହାଯାଇପାରେ, ରତ୍ନ ଭଣ୍ଡାର ଖୋଲିବାର କଥା କୁହାଯାଇପାରେ, ଇଏ ତମାମ ଯେଉଁ କାର୍ଯ୍ୟ ଯାହା ଭାରତୀୟ ଜନତା ପାର୍ଟି ତାର ନିର୍ବାଚନର ଇସ୍ତାହାରରେ ଯାହା ରଖିଥିଲା ସେ ସମସ୍ତ କାର୍ଯ୍ୟକୁ କିଭଳି ଭାବରେ କରିଛି ତାହା ଆଜି ଲୋକଙ୍କ ସମ୍ମୁଖରେ ରଖିବେ। ଏବଂ ଯାହା ତେବେ କହିପାରିବା, ଏଥିପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ 100 ଦିନ ଆଜି ପୁରିଛି ଏବଂ ତାର ଭିତରେ ରିପୋର୍ଟ କାର୍ଡ଼ ମଧ୍ୟ ସମସ୍ତେ ଦେବେ, କ'ଣ କ'ଣ କାର୍ଯ୍ୟ ଖସଡ଼ା ଥିଲା ଏବଂ।
ନିହାତି ଭାବରେ 100 ଦିନ ପୁରୁଛି ଆଉ ରିପୋର୍ଟ କାର୍ଡ ମଧ୍ୟ ଦଳ ପକ୍ଷରୁ ଆଜି ଲୋକଙ୍କ ସାମ୍ନାରେ ରଖାଯିବ। ସୀମାଞ୍ଚଳ, ଯୋଡ଼ି ହୋଇକି ଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ।